ନବନିଯୁକ୍ତି ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଖରିଆରଠାରେ ସମ୍ବର୍ଦ୍ଧନା। ଜୁହାର, ମୁଇଁ ରୁଦ୍ର, ଆପଣମାନେ ନ୍ୟୁଜ୍ 26କୁ ସ୍ୱାଗତ। ଆଜି ସକାଳେ ନୂତନ ପିସିସି ସଭାପତି ଭକ୍ତଚରଣ ଦାସ ଖରିଆର ଦେଇ ରାୟପୁର ଯାଉଥିବା ବେଳେ ଶ୍ରୀ ଦାସଙ୍କୁ ଖରିଆର କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ମର୍ଦ୍ଧନା ଦେଇଥିଲେ। ଏନେଇ ଶ୍ରୀ ଦାସ ଜ୍ୟେଷ୍ଠ କନିଷ୍ଠ ସମସ୍ତଙ୍କୁ ନେଇ ଚଲିବାକୁ ଆହ୍ୱାନ ଦେଇଥିଲେ। ଆସନ୍ତୁ, ଏନେଇ ପିସିସି ସଭାପତି କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା।
ଓଡ଼ିଶାର ରାଜନୀତିରେ ବିରାଟ ପରିବର୍ତ୍ତନ ହେବ। ଗଣତନ୍ତ୍ରର ମୂଲ୍ୟବୋଧ ରାଜନୀତି ହେବ। ତ୍ୟାଗ, ବଳିଦାନ, ସଂଘର୍ଷର ରାଜନୀତି ହେବ। କଂଗ୍ରେସ ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ପହଞ୍ଚିବ ଏବଂ ଲୋକଙ୍କ ସମସ୍ୟାକୁ ନେଇ, ଚାଷୀଙ୍କ ସମସ୍ୟା, ମହିଳାଙ୍କ ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର ସମସ୍ୟା, ସାମାଜିକ ନ୍ୟାୟ ଆଦି ସହିତ ଓଡ଼ିଶାର ପ୍ରତ୍ୟେକଟି ସମସ୍ୟା ଉପରେ କଂଗ୍ରେସ ଲଗାତାର କାମ କରିବ। ଜିଲ୍ଲା ସ୍ତରରେ ମଧ୍ୟ କଂଗ୍ରେସ ବହୁତ କନସେନ୍ଟ୍ରେସନ୍ କରି ସବୁ ଜିଲ୍ଲାରେ କାର୍ଯ୍ୟ କରିବ।
ସାର୍, ଦିଲ୍ଲୀ ରାଜନୀତିରେ କଂଗ୍ରେସର ଯେଉଁ ଭଳିଆ ଆଗକୁ ଆସିବାର ଥିଲା, ଗ୍ରାଫଟା କମିବାକୁ ଲାଗିଲା, କ'ଣ କହିବେ ସାର୍ ଏ ଉପରେ?
ବର୍ତ୍ତମାନ ଯେତେ ହେଇଛି, ଯେଉଁ ସମୟ ହେଉଛି, ଆହୁରି ଆଗକୁ ବଢ଼ିବ। ଆଲାଏନ୍ସ ପଲିଟିକ୍ସରେ ବିଭିନ୍ନ ପାର୍ଟିର ମତ ବିଭିନ୍ନ ସମୟରେ ପରିବର୍ତ୍ତନ ହେଇଥାଏ। ତେଣୁ କଂଗ୍ରେସ ଆସର୍ଟେନ୍ ବର୍ତ୍ତମାନ କରୁଛି ସମ୍ପୂର୍ଣ୍ଣ ଭାବରେ, ଯେମିତି ଦିଲ୍ଲୀ ନିର୍ବାଚନରେ କଂଗ୍ରେସ 2.5% ଭୋଟ ବଢ଼ିବା ଏବଂ କଂଗ୍ରେସ ୱାର୍କର ମାନେ ଆକ୍ଟିଭଲି ସବୁ କନଷ୍ଟିଚୁଏନ୍ସିରେ କାମ କରିବା କଂଗ୍ରେସକୁ ବହୁତ ପ୍ରୋତ୍ସାହନ ଦେଇଛି। ଆପ୍ ପାର୍ଟି, କଂଗ୍ରେସ ବଦଳରେ ଆପ୍ ପାର୍ଟି ତିଆରି ହେଇଥିଲା।
ସାର୍, କ'ଣ କହିବେ ଓଡ଼ିଶାର?
ତେଣୁ ଆଜି ଆପ୍ ପାର୍ଟି ଖତମ ହେଇଯିବା ପରେ କଂଗ୍ରେସ ଭର୍ସେସ୍ ବିଜେପିରେ କଂଗ୍ରେସ ଆଗକୁ ଦିଲ୍ଲୀରେ ଆସିବ।
ସାର୍, ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ମଙ୍ଗ ଆପଣଙ୍କୁ ଦେଇଛନ୍ତି, କଳାହାଣ୍ଡିର ଗର୍ବ ଓ ଗୌରବ ବୋଲିକି କୁହାଯାଉଛି। ଓଡ଼ିଶାରେ କଂଗ୍ରେସର ସ୍ଥିତି ମଜବୁତ କରିବା ପାଇଁ କ'ଣ ରଣନୀତି କରିବେ ଆପଣ?
ରଣନୀତି, 18 ତାରିଖରେ ମୁଁ ଭୁବନେଶ୍ୱର ଆସୁଛି। 18 ତାରିଖରୁ ପଦଯାତ୍ରା ଆରମ୍ଭ ହେବ, ସଂକଳ୍ପ ଯାତ୍ରା ହେବ। 18 ତାରିଖରୁ 12ଟା ସମୟରୁ ପଦଯାତ୍ରା ବାହାରିକି ଭୁବନେଶ୍ୱର, ପୁରୀକୁ ପହଞ୍ଚିବ। 2 ରାତି 2 ଦିନ 64 କିଲୋମିଟରର ପଦଯାତ୍ରା ହେବ। ହଜାର ହଜାର ଲୋକ ପଦଯାତ୍ରା କରିବେ କଂଗ୍ରେସ ଲୋକ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବୁ। କଂଗ୍ରେସ ପାର୍ଟି ମଜବୁତ ହେଇ କେମିତି ଆସନ୍ତା ଦିନରେ ଲୋକଙ୍କ ପାଇଁ କାମ କରିବ, ଏକ ହେଇକି କେମିତି କାମ କରିବ ଏବଂ ଲଗାତାର ଲୋକଙ୍କ ପାଖରେ କେମିତି କଂଗ୍ରେସ ପାର୍ଟି ରହିବ।
ସାର୍, ପଞ୍ଚାୟତ ନିର୍ବାଚନ ମଧ୍ୟ ଆଗକୁ ରହିଛି ସାର୍, କ'ଣ ରହିବ ସାର୍ କଂଗ୍ରେସର ସ୍ଥିତି?
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାର୍ଟିର ଅବସ୍ଥା ବହୁତ ଭଲ। 2 ବର୍ଷ ଅଛି, 2 ବର୍ଷ ଭିତରେ ଆମେ ପଞ୍ଚାୟତ ସ୍ତରରେ ବହୁତ କାମ ଆଣୁ।
ସାର୍, ପ୍ରଦେଶ କଂଗ୍ରେସ କମିଟିରେ ଓଡ଼ିଶାରେ ବିଶେଷ କରି ଗୋଷ୍ଠୀ କନ୍ଦଳ ରହିଥାଏ, ୟାକୁ କେମିତି ସାମ୍ନା କରିବେ ସାର୍?
ଗୋଷ୍ଠୀ କନ୍ଦଳ କିଛି ନାହିଁ, ସମସ୍ତେ କଂଗ୍ରେସମୟ ହେଇକି କାମ କରିବେ, ସେ ପରିସ୍ଥିତି ଆରମ୍ଭ ଦେଖିବେ।